ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି। ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟି, ଯାହାକି ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ସେଇଟାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଏଥିରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଛି ଏବଂ ଏ ନୋଟିସଟି 12 ଡିସେମ୍ବର 2025 ତାରିଖରେ ରିଲିଜ୍ ହେଇଥିଲା। ଏଥିରେ ଦେଖିପାରୁଥିବେ, details advertisement for combined graduate level, ଯେଉଁଟାକି CGL ପାଇଁ ଭେକେନ୍ସି ରହୁଛି। ଏଥିରେ ଗ୍ରୁପ୍ ବି, ଗ୍ରୁପ୍ ସି ଭେକେନ୍ସି ରହିଛି। କେଉଁ କେଉଁ ପୋଷ୍ଟ ରହିଛି ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଆପ୍ଲିକେସନ୍ ଇନଭାଇଟେଡ୍, ମାନେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଜାଣି ରଖନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ 19 ଡିସେମ୍ବର 2025 ଠାରୁ ଷ୍ଟାର୍ଟ ହେବ। ଏବେ ସୁଦ୍ଧା ଆରମ୍ଭ ହେଇନି। ଆପଣମାନେ 19 ତାରିଖ ଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ କରିବାର 18 ଜାନୁଆରୀ 2026 ରହୁଛି। ସେହିପରି ଦେଖନ୍ତୁ, submission of online application form ଯଦି ଦେଖିବା, ତାହେଲେ ସେ 19 ଡିସେମ୍ବର ଠାରୁ ହିଁ ଆରମ୍ଭ ହେଉଛି ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି 21 ଜାନୁଆରୀ 2026। ସେହିପରି ଦେଖିପାରୁଥିବେ, date of editing of online application form, ମାନେ ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ଭୁଲ ହେଉଛି ଆପ୍ଲାଏ କରିବା ସମୟରେ, ତାହେଲେ କରେକ୍ସନ୍ ମଧ୍ୟ କରିପାରିବେ। 19 ଡିସେମ୍ବରଠୁ ନେଇକି 24 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବାକୁ ହେଲେ ww.ossc.gov.in, ଆପଣମାନେ ୱେବସାଇଟ୍ଟିକୁ ଭିଜିଟ୍ କରି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ପୋଷ୍ଟ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ନେମ୍ ଅଫ୍ the post ହେଲା, name of the department, number of vacancy, group, ତାପରେ କେତେ ସାଲାରୀ ମିଳିବ, ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ନମ୍ବର 1 ରହିଛି Assistant City and GST Officer ପାଇଁ। ଏଥିରେ ଡିପାର୍ଟମେଣ୍ଟ ନେମ୍ ରହିଛି, ଯେମିତିକି Commissioner of City and GST Odisha, Cuttack department name ରହୁଛି ବା ଡିପାର୍ଟମେଣ୍ଟ ବୋର୍ଡ଼ ନେମ୍ ରହୁଛି। ଏଥିରେ ନମ୍ବର ଅଫ୍ ଭେକେନ୍ସି ଦେଖିପାରୁଥିବେ, 54ଟି ରହିଛି। ସେଥିମଧ୍ୟରୁ 13ଟି ଓମେନ୍ମାନଙ୍କର ରହିବ। ଏହି ଜବ୍ଟି ଗ୍ରୁପ୍ ବି ଭେକେନ୍ସି ରହୁଛି ଏବଂ ଲେଭେଲ୍ 9 ଅନୁସାରେ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ନମ୍ବର 2ରେ ରହିଛି Sub Divisional Finance Service and Saving Officer ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ଡିପାର୍ଟମେଣ୍ଟ ରହୁଛି। ପାଞ୍ଚଟି କେବଳ ଭେକେନ୍ସି, ଗୋଟିଏ ଓମେନ୍ମାନଙ୍କ ପାଇଁ ରହିବ ସେଥିମଧ୍ୟରୁ। ଦେନ୍ ଦେଖନ୍ତୁ, ଏଇ ଜବ୍ଟା ଗ୍ରୁପ୍ ବି ହିଁ ରହୁଛି, ଲେଭେଲ୍ 9 ଅନୁସାରେ ରହିଛି। ମାନେ ଦେଖନ୍ତୁ, ଯେତେ ମଧ୍ୟ ଏଇ ଗ୍ରୁପ୍ ବି ଗୁଡ଼ାକ ରହିଛି, ମାନେ ଗ୍ରୁପ୍ ବି ପୋଷ୍ଟ ରହିଛି, ସେଥିରେ ଆପଣମାନେ ଲେଭେଲ୍ 9 ଅନୁସାରେ ହିଁ ସାଲାରୀ ପାଇପାରିବେ। ଯେମିତିକି ଫର୍ଷ୍ଟ ନେମ୍ ଦେଖନ୍ତୁ, 3 ନମ୍ବର ରହିଲା ଇନ୍ସପେକ୍ଟର ଅଫ୍ ସପ୍ଲାଏ। ଏଥିରେ ଡିପାର୍ଟମେଣ୍ଟ ରହିଛି ଫୁଡ୍ ଡିପାର୍ଟମେଣ୍ଟ। 41ଟି ଭେକେନ୍ସି, ସେଥିମଧ୍ୟରୁ 14ଟି ଓମେନ୍ମାନଙ୍କର ରହିବ। ତାପରେ 4 ନମ୍ବର ରହିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ଏଥିପାଇଁ ମଧ୍ୟ ଦେଖନ୍ତୁ, 52ଟି ଭେକେନ୍ସି ରହିଛି। ଏଠାରେ ଆପଣମାନେ ନେମ୍ ଅଫ୍ the department ଜାଣିପାରୁଥିବେ, Registrar of Cooperative Society Odisha, BBSR department ରହୁଛି। ଏଥିରେ ଦେଖିପାରୁଥିବେ, ଗ୍ରୁପ୍ ବି, ଯାହା ମୁଁ ପୂର୍ବରୁ ଜଣେଇଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ, 5 ନମ୍ବର ରହିଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯେଉଁଟାକି GPDO ପାଇଁ ଭେକେନ୍ସି ରହୁଛି। ଏଥିରେ ଦେଖିପାରୁଥିବେ, Panchayat Raj and Drinking Water Department Odisha. ଏଥିରେ 58ଟି ଭେକେନ୍ସି, 20ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ତାପରେ 6 ନମ୍ବର ରହିଲା ଜୁନିୟର କରେକ୍ସନାଲ ଅଫିସର ପାଇଁ, ଯେଉଁଟାକି JCO ପାଇଁ ଭେକେନ୍ସି ରହୁଛି। Director of Prison and Correctional Service Odisha, BBSR department ଅଣ୍ଡରରେ ରହୁଛି। ଏଥିରେ ସାତଟି ଭେକେନ୍ସି, ଓମେନ୍ମାନଙ୍କର ଗୋଟେ, ଗ୍ରୁପ୍ ବି, ଲେଭେଲ୍ 9 ଅନୁସାରେ ସାଲାରୀ। ଦେନ୍ 7 ନମ୍ବର ରହିଲା ଇଷ୍ଟେଟ୍ ସୁପରଭାଇଜର ପାଇଁ। ଦେଖନ୍ତୁ, Director of Estate GA and PG Department Odisha. କେବଳ ଗୋଟିଏ ଭେକେନ୍ସି ରହିଛି, ଓମେନ୍ମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ। ଗ୍ରୁପ୍ ବି ରହୁଛି, ଲେଭେଲ୍ 9 ଅନୁସାରେ ସାଲାରୀ। ଦେନ୍ ଦେଖନ୍ତୁ, ରହିଲା ତାପରେ 8 ନମ୍ବର ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଟାକି ବି SSO ପାଇଁ vacancy, Department of SSPED Odisha ଡିପାର୍ଟମେଣ୍ଟରେ ରହୁଛି। ଏଥିରେ ଦେଖନ୍ତୁ, 146ଟି ଭେକେନ୍ସି, 48ଟି ଓମେନ୍ମାନଙ୍କ ରହିବ। ଗ୍ରୁପ୍ ବି ଭେକେନ୍ସି, ଲେଭେଲ୍ 9 ଅନୁସାରେ ସାଲାରୀ। ଦେନ୍ ଦେଖନ୍ତୁ, 9 ନମ୍ବର ରହିଲା ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିସ୍। ଏଥିରେ ଡିପାର୍ଟମେଣ୍ଟ ନେମ୍ ଦେଖିପାରୁଥିବେ, Directorate of Cooperative Audit Odisha, BBSR, ଯାହାକି 57ଟି ଭେକେନ୍ସି, 19ଟି ରହୁଛି ଓମେନ୍ମାନଙ୍କ ପାଇଁ। ଗ୍ରୁପ୍ ବି ଭେକେନ୍ସି, ଲେଭେଲ୍ 9 ଅନୁସାରେ ସାଲାରୀ। ତାପରେ ଦେଖନ୍ତୁ, 10 ନମ୍ବରରେ ରହିଛି କମନ୍ କାଡର ଅଡ଼ିଟର ପାଇଁ, ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା। 69ଟି ଭେକେନ୍ସି, 21ଟି ରହିବ ଓମେନ୍ମାନଙ୍କ ପାଇଁ। ଗ୍ରୁପ୍ ବି ଭେକେନ୍ସି, ଲେଭେଲ୍ 9 ଅନୁସାରେ ସାଲାରୀ। ଦେନ୍ 11ରେ ଦେଖନ୍ତୁ, ଲୋକାଲ୍ ଫଣ୍ଡ ଅଡ଼ିଟର ପାଇଁ Director of Local Fund Audit Odisha, BBSR, ଯାହାକି 75ଟି ଭେକେନ୍ସି, 25ଟି ଓମେନ୍ମାନଙ୍କ ପାଇଁ ରହିବ ସେଥିରୁ। ଗ୍ରୁପ୍ ବି ଭେକେନ୍ସି, ଲେଭେଲ୍ 9 ଅନୁସାରେ ଏଥିରେ ମଧ୍ୟ ସାଲାରୀ। ଦେନ୍ ଦେଖନ୍ତୁ, 12 ନମ୍ବର ରହିଲା ଅଡ଼ିଟର ପାଇଁ ଭେକେନ୍ସି ରହିଛି, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ ତରଫରୁ।
ଏଥିରେ 10ଟି ଭେକେନ୍ସି, ଓମେନ୍ମାନଙ୍କ ପାଇଁ ଚାରୋଟି ଏବଂ ଗ୍ରୁପ୍ ବି ଭେକେନ୍ସି, ଲେଭେଲ୍ 9 ଅନୁସାରେ ସାଲାରୀ। ଦେନ୍ ଦେଖନ୍ତୁ, ପୁଣି ରହିଲା ଅଡ଼ିଟର ପାଇଁ। ଏଇଟା ଦେଖନ୍ତୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା କଟକ ତରଫରୁ ରହୁଛି ଡିପାର୍ଟମେଣ୍ଟଟା। ଗୋଟିଏ କେବଳ vacancy, group B, level 9 salary। ମାନେ ଯେତେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଲେଭେଲ୍ ବି ରହିଛି, ସେଥିରେ ଆପଣମାନେ ଲେଭେଲ୍ 9 ଅନୁସାରେ ସାଲାରୀ ପାଇପାରିବେ। ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ପୁଣି ଅଡ଼ିଟର ରହିଲା। ଏଥିରେ ଡିପାର୍ଟମେଣ୍ଟ ନେମ୍ ରହିଛି Directorate of Prison and Correctional Service Odisha BBSP ରହିଲା। ଏଥିରେ ଗୋଟିଏ ଭେକେନ୍ସି। ତାପରେ ଅଡ଼ିଟର ପୁଣି ରହିଲା ଡିରେକ୍ଟରେଟ୍ ହେଲ୍ଥ ସର୍ଭିସ୍, ହେଲ୍ଥ ସର୍ଭିସରେ ରହୁଛି ଏଇଟା। ତାପରେ ଦେଖନ୍ତୁ, ପୁଣି ଅଡ଼ିଟର ଡିରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି ରହୁଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ HOD, ଯାହାକି ଇଞ୍ଜିନିୟରିଂ ଇନ୍ ଚିଫ୍ ସିଭିଲ୍ ଓଡ଼ିଶା BBSR, ଯାହାକି 11ଟି ଭେକେନ୍ସି ରହୁଛି। ଏଇଟା ଆପଣମାନଙ୍କର ଦେଖନ୍ତୁ, ଗ୍ରୁପ୍ ସି ଭେକେନ୍ସି ରହୁଛି ଏବଂ ଏଥିରେ ଗ୍ରୁପ୍ ସି ପୋଷ୍ଟ ମାନଙ୍କରେ ଆପଣମାନେ ଲେଭେଲ୍ 4 ଅନୁସାରେ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, 18 ନମ୍ବର ରହିଲା ଜୁନିୟର ଆସିଷ୍ଟାଣ୍ଟ, ଯାହାକି HOD Chief Engineering National Highway Odisha BBSR। ତାପରେ ଦେଖନ୍ତୁ, ଏଥିରେ ଗ୍ରୁପ୍ ସି ହିଁ ରହୁଛି, ଲେଭେଲ୍ 4 ଅନୁସାରେ ପାଞ୍ଚଟି ଭେକେନ୍ସି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପୁଣି HOD ପାଇଁ, ଯାହାକି ଚିଫ୍ ଆର୍କିଟେକ୍ଟ ନିର୍ମାଣ ସୌଧ ଓଡ଼ିଶା BBSR department under ରହିବ। ଗୋଟେ କେବଳ ଭେକେନ୍ସି, ଗ୍ରୁପ୍ ସି ଏବଂ ଲେଭେଲ୍ 4ରେ ସାଲାରୀ ରହୁଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପୁଣି HOD ପାଇଁ ଦେଖନ୍ତୁ, ସେଇ ଡିପାର୍ଟମେଣ୍ଟ ନେମ୍ ରହୁଛି Engineering in Chief Rural Work Odisha BBSR department ଅଣ୍ଡରରେ 14ଟି vacancy, group C, level ମଧ୍ୟ 4 ରହୁଛି। ତାପରେ ପୁଣି HOD ରହିଛି, ଆପଣମାନେ ଚେକ୍ କରିପାରିବେ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ, 12ଟି ଭେକେନ୍ସି, ଗ୍ରୁପ୍ ସି, ଲେଭେଲ୍ 4। ସେହିପରି ଜୁନିୟର ଆସିଷ୍ଟାଣ୍ଟ HOD ପାଇଁ ଭେକେନ୍ସି ରହୁଛି, ଆପଣମାନେ ନିଜେ ଚେକ୍ କରିପାରିବେ। HOD post ହିଁ ରହୁଛି ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ମାତ୍ର ରହିଛି ଏଥିରେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ତାପରେ ଦେଖନ୍ତୁ, ତଳକୁ ତଳକୁ ଏହିପରି ଆସିବେ, ସେଇ ଗୋଟିଏ ଜୁନିୟର ଆସିଷ୍ଟାଣ୍ଟ ଭେକେନ୍ସି ରହୁଛି, ଯେଉଁଟା ଆପଣମାନେ ନିଜେ ଚେକ୍ କରିପାରିବେ, କିନ୍ତୁ ଡିପାର୍ଟମେଣ୍ଟଟା ଅଲଗା ଅଲଗା ରହୁଛି। ତାପରେ ଦେଖନ୍ତୁ, ପୁଣି ତଳକୁ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପାଇଁ ମଧ୍ୟ ରହୁଛି, ଯାହାକି Engineering in Chief Rural Work Odisha BBSR department ଅଣ୍ଡରରେ 255ଟି vacancy, group C, ଯାହା ଲେଭେଲ୍ 4 ଅନୁସାରେ ପାଇପାରିବେ। ତାପରେ ସେଇ ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଫିସର, ଯାହାକି Engineering in Chief Department of Water Resource Odisha BBSR ଏଇ ଅଣ୍ଡରରେ ରହିବ, ଡିପାର୍ଟମେଣ୍ଟ ଅଣ୍ଡରରେ। ତାପରେ ସେଇ ଜୁନିୟର ଆସିଷ୍ଟାଣ୍ଟ ରହୁଛି, ଯାହାକି ଫିଲ୍ଡ ଅଫିସର ପାଇଁ। ଏଥିରେ ଡିପାର୍ଟମେଣ୍ଟ ରହିଛି ଡିରେକ୍ଟୋରେଟ୍ ଅଫ୍ ଫିସରୀ ଓଡ଼ିଶା କଟକ, ଯାହାକି 49ଟି ଭେକେନ୍ସି, 15ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଅଲ୍ ଟୋଟାଲ୍ ଭେକେନ୍ସି ଦେଖିବା ତାହେଲେ 1576ଟି ଭେକେନ୍ସି ରହୁଛି ଏବଂ ସେଥିମଧ୍ୟରୁ 504 ଗୋଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହିବ। ତାପରେ ଦେଖନ୍ତୁ, ଏଥିରେ ପୁଣି ଥରେ କ୍ୟାଟାଗୋରୀ ୱାଇଜ୍ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନୋଟିଫିକେସନ୍ଟିକୁ ଭିଜିଟ୍ କରିକି ଚେକ୍ କରିପାରିବେ। ଯଦି ଗୋଟି ଗୋଟି କରି କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ଆପଣମାନେ PDFଟିକୁ ଭିଜିଟ୍ କରନ୍ତୁ ଏବଂ ନିଜେ ମଧ୍ୟ ଡାଉନଲୋଡ଼୍ କରି ରିଡ୍ କରନ୍ତୁ। ଏବଂ ସ୍ପେଶିଆଲ୍ କ୍ୟାଟାଗୋରୀ ପାଇଁ ମଧ୍ୟ ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି PWD ହେଲା, ସ୍ପୋର୍ଟସ୍ ପର୍ସନ୍ ହେଲା, ସେମାନଙ୍କ ପାଇଁ ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, candidate in order to be eligible for the post service must have passed bachelor degree। ଦେଖନ୍ତୁ, ଏଥିପାଇଁ ଆପଣମାନେ କେବଳ ବ୍ୟାଚଲର ଡିଗ୍ରୀ, ମାନେ +3 ଟିଏ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, କମର୍ସ କିମ୍ବା ଯେକୌଣସି ଷ୍ଟ୍ରିମ୍ ହେଲା, ସେଥିରେ ମଧ୍ୟ ଆପଣମାନେ ଇଲିଜିବୁଲ୍ ରହିବେ। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ନଲେଜ୍ ରହିଥିବା ଦରକାର, computer knowledge, proficiency in the computer, internet, email, ତାପରେ word processing, data analyse and presentation, ଏଇସବୁ ଆପଣମାନଙ୍କର ଟିକେ ନଲେଜ୍ ମଧ୍ୟ ରହିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍। ଏବଂ ଦେଖନ୍ତୁ, ଏଥିରେ ମେନସନ୍ ରହିଛି କେତେ ଗୁଡ଼ାଏ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପଣମାନେ PGDC ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ମେନସନ୍ ରହିଛି 21 ଇୟର୍ ଏବଂ ମ୍ୟାକ୍ସିମମ୍ ରହିଛି 42। ପୂର୍ବରୁ 38 ରହୁଥିଲା, କିନ୍ତୁ ଦେଖନ୍ତୁ, ପରେ ଏହାକୁ ଅପଡ଼େଟ୍ କରାଯାଇଥିଲା, ଏଜ୍ ଲିମିଟ୍କୁ ଇନକ୍ରିଜ୍ କରାଯାଇଥିଲା। ତେଣୁକରି ବର୍ତ୍ତମାନ ସେଇ ନୂଆ ଏଜ୍ ଲିମିଟ୍ଟା ଏଥିରେ ମେନସନ୍ ରହିଛି, 42 ଇୟର୍କୁ ଇନକ୍ରିଜ୍ କରାଯାଇଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସନ୍ ରହୁଛି 5 ବର୍ଷ, ଯେଉଁମାନେ କି SEBC, SC, ST ଏମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 10 ବର୍ଷ ରହୁଛି PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଜ୍ ରିଲାକ୍ସନ୍। ତାପରେ ଦେଖନ୍ତୁ, ଏଥିରେ କେତେରୁ କେତେ ମଧ୍ୟରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର। ଦେଖନ୍ତୁ, 2 ଜାନୁଆରୀ 1983ରୁ 1 ଜାନୁଆରୀ 2004 ଭିତରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, form and pattern of examination କେମିତି କ'ଣ ରହୁଛି ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ 150 ମାର୍କର। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ମେନ୍ ରାଇଟେନ୍ ଏକ୍ଜାମ୍ ରହିବ, ଟୁ ପେପର୍ ରହୁଛି 200 ମାର୍କର। ପ୍ରଥମେ ରହିବ ଆପଣମାନଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍, ତାପରେ ପେପର୍ 2ରେ ଜେନେରାଲ୍ ଷ୍ଟଡି ରହିବ, ଯାହାକି ଆମେ ଏନେକ୍ସର ସିରେ ଆମେ ଡିଟେଲ୍ସ ଆଲୋଚନା କରିବା।
ତାପରେ ଦେଖନ୍ତୁ, ଏଥିରେ ରହିଛି ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, ତା ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। କେଉଁ ପୋଷ୍ଟ ପାଇଁ ଜାଣି ରଖନ୍ତୁ: Auditor, Inspector of Supply, Estate Supervisor, ତାପରେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପାଇଁ। ଏଇ ପୋଷ୍ଟ ପାଇଁ ମଧ୍ୟ ଡିଟେଲ୍ସ ଏନେକ୍ସର ସିରେ ଆମେ ଦେଖିବା। ତାପରେ ଦେଖନ୍ତୁ, ଷ୍ଟେଜ୍ 3ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣମାନେ ତ ଜାଣିଲେ, ଷ୍ଟେଜ୍ 1ରେ ପ୍ରିଲିମିନାରୀ, ତାପରେ ରାଇଟିଂ ଏକ୍ଜାମିନେସନ୍, ତାପରେ ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଦେଖନ୍ତୁ, ଏନେକ୍ସର ସିରେ ଡିଟେଲ୍ସ ସିଲାବସ୍ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ ରହିବ, ଆରିଥମେଟିକ୍ ଯେଉଁଟାକି 10th standard, ତାପରେ ଡାଟା ଇଣ୍ଟରପ୍ରିଟେସନ୍ ଯାହାକି ଚାର୍ଟ ରହିବ, ଗ୍ରାଫ୍ ଆଣ୍ଡ ଟେବୁଲ୍ ରହିବ, ଡାଟା ସଫିସିଏନ୍ସି ଏଇସବୁ ରହିବ 10th ଷ୍ଟାଣ୍ଡାର୍ଡ଼ର। ତାପରେ ଦେଖନ୍ତୁ, logical reasoning and analytical ability, general mental ability ଏଇସବୁ ରହିବ। ତାପରେ current event and national and international importance ରହିବ। ତାପରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ ଏଇସବୁ ରହିବ। ତାପରେ ଦେଖନ୍ତୁ, ଓଡ଼ିଶା ଇକୋନୋମିକ୍, ଓଡ଼ିଶା ହିଷ୍ଟ୍ରି ରହିବ, ତାପରେ ଓଡ଼ିଶା ଜୋଗ୍ରାଫି ରହିବ, ତାପରେ ଓଡ଼ିଶା ହେରିଟେଜ୍ ଏବଂ କଲଚର ରହିବ 10th ଷ୍ଟାଣ୍ଡାର୍ଡ଼ର। ତାପରେ ଦେଖନ୍ତୁ, ମେନ୍ ରାଇଟେନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି, ଯାହାକି ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶର। ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ତାପରେ English language comprehension +2 standard ରହିବ। ତାପରେ ଗ୍ରାମାର ହେଲା, ୟୁଜେସ୍ ଆଣ୍ଡ ଭୋକାବୁଲାରୀ ଏଇସବୁ ରହିବ ଓଡ଼ିଆ ଏବଂ ଇଂଲିଶ ଆଜ୍ 10th standard ହିସାବରେ। ତାପରେ ପେପର 2ରେ ଦେଖନ୍ତୁ, ଜେନେରାଲ ଷ୍ଟଡି, ଯେମିତିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ତାପରେ ଇଣ୍ଡିଆନ୍ ଇକୋନୋମିକ୍, ଓଡ଼ିଶା ଇକୋନୋମି, ତାପରେ ବଜେଟ୍ ରହିବ, ଯାହାକି ଆମର ବଜେଟ୍ ଯାହା ସବୁ ରହିଛି। ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ରହିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହିବ, ତାପରେ history of Odisha, arts and culture with special reference to Odisha, general issues of environment, climate change +2 standard ଏଇସବୁ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟର ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, କମ୍ପ୍ୟୁଟର ୱିଣ୍ଡୋସ୍ ରହିବ, ତାପରେ ଅଫିସ୍ ସଫ୍ଟୱେର୍ ରହିବ, ତାପରେ ୱାର୍ଡ ପ୍ରୋସେସିଂ, MS ward ଯାହାକି, ତାପରେ ସ୍ପ୍ରେଡ୍ ସିଟ୍ ଯେଉଁଟାକି MS Excel ରହିବ, ତାପରେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍ MS point ରହୁଛି, ଯେମିତିକି MS power point, ତାପରେ ଡାଟାବେସ୍ MS access, ତାପରେ uses of the internet service available on the internet, basic network concept, communication and technology ଏଇସବୁ ରହିବ। ତାପରେ ଦେଖନ୍ତୁ, details of syllabus for mathematics ପାଇଁ ଜାଣି ରଖନ୍ତୁ, ଆରିଥମେଟିକ୍ ରହିବ, ଆଲଜେବ୍ରା, ତାପରେ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ରହିବ ଏବଂ mensuration, all secondary school level. Friends, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ।